Hello students, welcome to my YouTube channel. Let's start Odisha Journey for Education. ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ଏଇ ଯେଉଁ ବିପରୀତ ବୋଧକ ଶବ୍ଦ, ତାକୁ ଆମେ ଆଗରୁ ବି ଭିଡ଼ିଓ କରିଛୁ, ମାନେ ଗୋଟେ ଦୁଇଟା ଭିଡ଼ିଓ ବନେଇଥିଲୁ। ସେଥିମଧ୍ୟରୁ ଆଉ କିଛି ବିପରୀତ ବୋଧକ ଶବ୍ଦ ଅଛି, କାରଣ ଏଇ ବିପରୀତ ବୋଧକ ଶବ୍ଦ ଗୁଡ଼ିକ ଆପଣଙ୍କ ପାଇଁ ପ୍ରାକ୍ଟିସ୍ ଭଳି ଆପଣମାନେ ନେବେ। ଆଉ ଏଇ ବିପରୀତ ବୋଧକ ଶବ୍ଦ ଗୁଡ଼ିକ ସବୁବେଳେ ବାରମ୍ବାର ପରୀକ୍ଷାରେ ବି ଆସୁଛି। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଗୋଟେ ରହିଛି ଶବ୍ଦ, ତାର ବିପରୀତ ବୋଧକ ଶବ୍ଦ। ଦେଖନ୍ତୁ, ଗୋଟେ ଅଛି ଅରୁଣୀ। ଅରୁଣୀର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଅରୁଣୀର ବିପରୀତ ବୋଧକ ଶବ୍ଦ ହେବ ଋଣୀ, ହେଲା। ନେକ୍ସଟ ଆସିଲା ଅକଣ୍ଟକ। ଯଦି ଅଛି ଅକଣ୍ଟକ, ତାର ବିପରୀତ ବୋଧକ ଶବ୍ଦଟି ହେବ କଣ୍ଟକ, ହେଲା। ନେକ୍ସଟ ଆମେ ଅକପଟ, ଅକପଟର କ'ଣ ହେବ? କପଟ। ଆଚ୍ଛା, ଯଦି ଅକର୍ମ ଥିବ ତାର ବିପରୀତ ବୋଧକ ଶବ୍ଦ ହେବ କର୍ମ, ହେଲା। ତାପରେ ଯଦି ଅକାତର ଥିବ ତାର ବିପରୀତ ବୋଧକ ଶବ୍ଦ ହେବ କାତର। ନେକ୍ସଟ ଆମେ ଦେଖିବା, ବର୍ତ୍ତମାନ ଦେଖିବା ଅକ୍ଳାନ୍ତ ଅଛି, ଅକ୍ଳାନ୍ତର ବିପରୀତ ହେବ କ୍ଳାନ୍ତ। ଅଗ ଯଦି ଥିବ ତାର ହେବ ମୂଳ। ଯଦି ଅଗ୍ର ଥିବ କ'ଣ ହେବ ନା ପଶ୍ଚାତ ହେବ, ନହେଲେ ମୂଳ ହେବ। ଯଦି ଅଚିନ୍ତନୀୟ, ଅଚିନ୍ତନୀୟର କ'ଣ ହେବ? ଚିନ୍ତନୀୟ, ହେଲା। ନେକ୍ସଟ ଆମେ ଦେଖିବା ଅଣୁ। ଯଦି ଅଣୁ ଥିବ କ'ଣ ହେବ? ଅଣୁ ଥିଲେ ବୃହତ ହେବ, ଅତ୍ୟାହାରୀ ହେଲେ ଅଳ୍ପାହାରୀ ହେବ, ଅତ୍ୟୁଚ୍ଚ ହେଲେ ଅନ୍ୟୁଚ୍ଚ ହେବ। ଅନୁଚ୍ଚ ଯେଉଁ ଦେଖନ୍ତୁ ଅତ୍ୟୁଚ୍ଚ ଥିଲା ଅନୁଚ୍ଚ ହେବ। ତାପରେ ଅଧ ଥିଲେ ଉର୍ଦ୍ଧ୍ୱ ହେବ। ହଁ, ଯଦି ଅଧମ ଥିବ ଉତ୍ତମ ହେବ, ଅଧମ ଥିଲେ କ'ଣ ହେବ? ଉତ୍ତମ ହେବ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ ଯଦି ଅଧମ ଥିଲା ଉତ୍ତମ ହେଲା କହିଲେ ଆମେ, ତାପରେ ଆମେ ଦେଖିବା ଯଦି ଅଧମର୍ଣ୍ଣ ଥିବ, ଦେଖନ୍ତୁ ଉତ୍ତମର୍ଣ୍ଣ ହେବ ନା। ତାପରେ ଦେଖିବା ଅଧମାଙ୍ଗ ଉତ୍ତମାଙ୍ଗ, ଅଧା ତାପରେ ପୁରା, ହେଲା। ଯଦି ଅଧିକ ଅନଧିକ ବା ଊଣା ହେବ, ହେଲା। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ ଅନାବୃଷ୍ଟି ଯଦି ଥିବ ତାକୁ କ'ଣ ହେବ? ଅନାବୃଷ୍ଟି ଅତିବୃଷ୍ଟି। ଯଦି ଅନୁକୂଳ ଥିବ ତାହେଲେ ପ୍ରତିକୂଳ ହେବ, ହେଲା। କୂଳଟା ଦେଖୁଥିବେ, କୂଳଟା କରେ ଦୀର୍ଘ ହେଉଛି, ହେଲା। ଯଦି ଅନୁଗ୍ରହ ଅଛି ତାହେଲେ ତାର ନିଗ୍ରହ ହେବ। ଯଦି ଅନୁରକ୍ତ ଥାଏ ତାହେଲେ ବିରକ୍ତ ହେବ। ଅନୁରାଗ ଥିଲେ ବିରାଗ ହେବ। ତାପରେ ଆମେ ଦେଖିବା ଅନୁଲୋମ ବିଲୋମ ବା ପ୍ରତିଲୋମ, ଇଏ ଦୁଇଟା ହେଇପାରିବ, ବିଲୋମ ହେଇପାରିବ, ପ୍ରତିଲୋମ ବି ହେଇପାରିବ, ହେଲା। ନେକ୍ସଟ ଆମେ ଦେଖିବା ଯଦି ଅନ୍ତରଙ୍ଗ ଥିବ ବହିରଙ୍ଗ ହେବ, ଯଦି ଅନ୍ଧକାର ଥିବ ଆଲୋକ ହେବ, ଯଦି ଅନ୍ଧାର ଥିବ ଆଲୁଅ ହେବ। ତାପରେ ଯଦି ଅପଚୟ ଥିବ ତାହେଲେ କ'ଣ ହେବ? ଉପଚୟ ହେବ। ଇଏ ସବୁ ଆମର କ'ଣ ବିପରୀତ ବୋଧକ ଶବ୍ଦ ଗୁଡ଼ିକ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ ରହିଛି ଶବ୍ଦ ବିପରୀତ ବୋଧକ ଶବ୍ଦ, ତେଣୁ ତାର ରହିଛି ଅପରାଜିତ। ଅପରାଜିତର କ'ଣ ହେବ? ପରାଜିତ। ଯଦି ଅପରାଧୀ ଥିବ ନିରପରାଧୀ ହେବନି, ନିରପରାଧ ହେବ। ଯଦି ଅପାୟ ଥିବ କ'ଣ ହେବ? ଉପାୟ ହେବ। ଯଦି ଅପେକ୍ଷା ଥିବ କ'ଣ ହେବ? ଉପେକ୍ଷା ହେବ। ଯଦି ଅପ୍ରତୁଳ ଥିବ ପ୍ରତୁଳ ହେବ। ଇଏ ସବୁ ଆମର ସବୁ ଗୋଟେ ଗୋଟେ କ'ଣ ବିପରୀତ ଶବ୍ଦ। ତାପରେ ଆମେ ଦେଖିବା ଯଦି ଥିବ ଅବସନ୍ନ, ଅବସନ୍ନର ବିପରୀତ କ'ଣ ହେବ? ପ୍ରସନ୍ନ। ଯଦି ଅବାଧ୍ୟ ଥିବ ବାଧ୍ୟ ହେବ, ହେଲା। ଅବିଚାର ଥିଲେ କ'ଣ ହେବ? ବିଚାର ହେବ। ଅବିରୋଧୀ ବିରୋଧୀ, ହେଲା। ଯଦି ଥିବ ଅଜାଗା, ଅଜାଗା, ସରି ଅଜାଗା ନୁହେଁ ଅଭାଗା, ମାନେ ପଢ଼ିବା ମିଷ୍ଟେକ୍ ହେଇଛି। ଦେଖନ୍ତୁ ଅଭାଗା ଥିଲେ ଭାଗ୍ୟବାନ ହେବ, ହେଲା। ଅଭାଗା ଥିଲେ ଭାଗ୍ୟବାନ ହେବ। ଯଦି ଅଭିଜ୍ଞ ଥିବ ଅନଭିଜ୍ଞ ହେବ, ହେଲା। ଯଦି ଅଭ୍ୟସ୍ତ ଥିବ ଅନଭ୍ୟସ୍ତ, ହେଲା। ଯଦି ଅମଙ୍ଗଳ ଥିବ ତାହେଲେ କ'ଣ ହେବ? ମଙ୍ଗଳ ହେବ। ଅମର୍ତ୍ୟ ଥିଲେ ତାହେଲେ ମର୍ତ୍ତ୍ୟ ହେବ, ହେଲା।
ନେକ୍ସଟ ଆମେ ଦେଖିବା ଅମନଯୋଗୀ। ଅମନଯୋଗୀ ଯଦି ଥିବ ତାହେଲେ କ'ଣ ହେବ? ଦେଖନ୍ତୁ, ଅମନଯୋଗୀ ଥିବ, ଯଦି ଅମନୋଯୋଗୀ ଥିବ ତାହେଲେ ମନୋଯୋଗୀ ହେବ। ଯଦି ଅମୃତ ଥିବ କ'ଣ ହେବ? ବିଷ ହେବ। ଯଦି ଅଳ୍ପ ଥିବ ବହୁତ ହେବ। ଅଳ୍ପାହାରୀ ଥିଲେ ବହୁହାରୀ, ଆଉ ଅରୁଆ ଥିଲେ ଉଷୁନା ହେବ। ହେଲା, ତ ଏଇସବୁ ଆମର ହେଇପାରିବ। ତାପରେ ଆମେ ଦେଖିବା ଯଦି ଅରୁଚି ଅଛି କ'ଣ ହେବ? ଅରୁଚି ତାହେଲେ କ'ଣ ହେବ? ରୁଚି। ଯଦି ଅର୍ଥ ଥିବ କ'ଣ ହେବ? ଅନର୍ଥ ହେବ। ଯଦି ଅର୍ଥୀ ଥିବ, ଦେଖନ୍ତୁ ଅର୍ଥୀ, ଦେଖନ୍ତୁ ଅର୍ଥ ଥିଲେ କ'ଣ ହେଉଛି? ଅନର୍ଥ। ଯଦି ଅର୍ଥୀ ଥିବ କ'ଣ ହେବ? ପ୍ରତ୍ୟର୍ଥୀ। ଯଦି ଅର୍ପଣ ଅଛି ତାହେଲେ ହେବ ପ୍ରତ୍ୟର୍ପଣ। ହେଲା, ଯଦି ଅଳ୍ପଜୀବୀ ଅଛି ଦୀର୍ଘଜୀବୀ। ନେକ୍ସଟ ଆମେ ଦେଖିବା ଅଳିକ। ଅଳିକର ଯଦି ହେବ ସତ୍ୟ, ଅଲଣା ହେଲେ ଲୁଣିଆ, ଆଉ ଆଲୋଡ଼ା ମାନେ ଅଲୋଡ଼ା ହେଲେ ଲୋଡ଼ା, ତାପରେ ଅସନ ହେଲେ ଅନଶନ। ଅସନ ହେଲେ କ'ଣ ହେବ? ଅନଶନ ହେବ। ନେକ୍ସଟ ଆମେ ଦେଖିବା ଅଗ୍ରସର। ଆଚ୍ଛା, ଅଗ୍ରସର ଥିଲେ କ'ଣ ହେବ? ଅନଗ୍ରସର। ଯଦି ଅଶରୀରୀ ଥିବ ଶରୀରୀ ହେବ। ହେଲା, ଯଦି ଅସବର୍ଣ୍ଣ ଥିବ କ'ଣ ହେବ? ସବର୍ଣ୍ଣ ହେବ। ଅସତୀ ଥିଲେ ତାର ବିପରୀତ କ'ଣ ହେବ? ସତୀ ହେବ। ଯଦି ଅସଲ ଥିବ କ'ଣ ହେବ? ନକଲି ହେବ। ହେଲା, ତାପରେ ଆମେ ଦେଖିବା, ଦେଖନ୍ତୁ ଅସହିଷ୍ଣୁ। ଅସହିଷ୍ଣୁର କ'ଣ ହେବ? ସହିଷ୍ଣୁ। ଯଦି ଅସୀମ ଥିବ ତାର ବିପରୀତ ବୋଧକ ହେବ ସସୀମ। ଯଦି ଅସ୍ଥି ଅଛି ବା ଅଛି ତାର ହେବ ନାସ୍ତି। ଯଦି ଅସ୍ତ୍ର ଥିବ ତାର କ'ଣ ହେବ? ଶସ୍ତ୍ର ହେବ। ଯଦି ଅସ୍ୱୀକାର ଥିବ ତାହେଲେ ସ୍ୱୀକାର ହେବ। ନେକ୍ସଟ ଆମେ ଦେଖିବା ଅହଙ୍କାର। ଅହଙ୍କାର କ'ଣ ହେବ? ଅହଙ୍କାରୀ ଯେଉଁ ଅଛି ଅହଙ୍କାରର ହେବ ନିରହଙ୍କାର। ଦେଖନ୍ତୁ, ନିରହଙ୍କାରୀ ହେବନି, ନିରହଙ୍କାର ହେବ। ଅହିଂସ୍ର, ମୁଁ ଏଇ ଯେଉଁ ଠିକ୍ ମାରିଛି ସେ ଠିକ୍ ଗୁଡ଼ା କାହିଁକି ମାରିଛି ନା ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା। ତାପରେ ଆମେ ଦେଖିବା ଅହିଂସ୍ର। ଅହିଂସ୍ରର କ'ଣ ହେବ ବିପରୀତ? ହିଂସ୍ର ହେବ। ଆଉ ଆଇନର ହେବ କ'ଣ? ବେଆଇନ। ଆଉ ଆକାଶ ଯଦି ଥିବ ତାର ପାତାଳ କରିବା, ଆଉ ଆଗତ ଥିଲେ ତାର କ'ଣ ହେବ ବିପରୀତ? ଅନାଗତ ହେବ। ହେଲା, ନେକ୍ସଟ ଆମେ ଦେଖିବା, ଦେଖନ୍ତୁ ଆଗମନ ଯଦି ଥିବ ଆଗମନ ତାର ହେବ ତାର ବିପରୀତ ପ୍ରତ୍ୟାଗମନ। ହେଲା, ଯଦି ଆକୁଞ୍ଚନ ଥିବ ତାହେଲେ ହେବ ପ୍ରସାରଣ। ଯଦି ଆଗ ଥିବ ପଛ ହେବ। ହେଲା, ତାପରେ ଯଦି ଆଚାର ଥିବ କ'ଣ ହେବ? ତାହେଲେ ଆଚାର ଯଦି ଥିବ ତାହେଲେ କ'ଣ ହେବ? ଅନାଚାର ହେବ। ହେଲା, ତାପରେ ଆମେ ଦେଖିବା ଆଦାନ। ଆଦାନର କ'ଣ ହେବ? ଆଦାନର ପ୍ରଦାନ ହେବ। ଆଦିର ହେବ ଅନାଦି ବା ଅନ୍ତ, ଆଉ ଆଦ୍ୟ ହେଲେ ତାର ପ୍ରାନ୍ତ ହେବ। ଯଦି ଆହୁତ ଥିବ ତାହେଲେ କ'ଣ ହେବ? ଅନାହୁତ ହେବ। କ'ଣ ହେବ? ଅନାହୁତ। ତାପରେ ଯଦି ଆମେ ଦେଖିବା ଆର୍ଦ୍ର ଅଛି, କ'ଣ ଅଛି? ଆର୍ଦ୍ର। ଆର୍ଦ୍ର ହେଲେ ଶୁଷ୍କ। ଆନନ୍ଦ ଥିଲେ କ'ଣ ହେବ? ନିରାନନ୍ଦ ହେବ। ଯଦି ଆପଣା ଥିବ କ'ଣ ହେବ? ପର ହେବ। ଯଦି ଆବରଣ ଯଦି ଥିବ ଅନାବରଣ ହେବ। ଆଉ ଆବାଦୀ ଥିଲେ କ'ଣ ହେବ? ଅନାବାଦୀ ହେବ। ହେଲା, ତ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଥିଲା ଆପଣମାନଙ୍କ ପାଇଁ, ଦେଖନ୍ତୁ ଏଇ କ୍ୱେଶ୍ଚନ୍ ଗୁଡ଼ା ଯେଉଁ ଥିଲା ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଯେଉଁ ଆପଣଙ୍କର ବିପରୀତ ବୋଧକ ଶବ୍ଦ। ତ ଆପଣମାନଙ୍କୁ ଯଦି ଏଇ PDFଟି ଦରକାର, ଆପଣମାନେ ଏଇ ଯେଉଁ ଟେଲିଗ୍ରାମ ଆମର ଚ୍ୟାନେଲ୍ ଅଛି ସେଇଥିରେ ଆପଣ ଯୋଡ଼ି ପାରନ୍ତି। ତ ସେଥିରେ ଆପଣ ଯୋଗ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ଏତିକି। ଆମର ଏଇ Let Start Odisha Journey channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ।